ବଲାଙ୍ଗୀର ଜିଲ୍ଲାକୁ ଦାଦନ ମୁକ୍ତ କରିବା ପାଇଁ ରାଜ୍ୟ ସରକାର ଟାସ୍କଫୋର୍ସ ଗଠନ କରିଛନ୍ତି। ଟାସ୍କଫୋର୍ସ ଗଠନ ସତ୍ତ୍ୱେ ଦାଦନ ଶ୍ରମିକ ଚାଲାଣ ଚଳିତ ବର୍ଷ ବଢ଼ିଛି। କାମଧନ୍ଦା ଅଭାବରୁ ଦାନା ପାଇଁ ଦାଦନ ଯାଇ ଗତ 10 ଦିନ ଭିତରେ 5 ଜଣ ଶ୍ରମିକ ଶବ ହୋଇ ଗାଁକୁ ଫେରିଥିବା ବେଳେ ଦାଦନ ଯିବାକୁ ମନା କରିବାରୁ ଜଣେ ଦାଦନ ଶ୍ରମିକଙ୍କୁ ସର୍ଦ୍ଦାର ଅପହରଣ କରି ଜଙ୍ଗଲରେ 24 ଘଣ୍ଟା ଧରି ବନ୍ଦୀ ରଖିବା ସହ ମାଡ଼ ମାରି ଲହୁ ଲୁହାଣ କରାଯାଇଛି। ଖାଲି ସେତିକି ନୁହେଁ, ଜଙ୍ଗଲ ଭିତରେ ପ୍ୟାଣ୍ଟ ସାର୍ଟ ଖୋଲି ଶୀତ ରାତିରେ ରାତିସାରା ଅକଥନୀୟ ନିର୍ଯାତନା ଦିଆଯାଇଥିଲା। ଅପହରଣ କରିବାର 24 ଘଣ୍ଟା ପରେ ପାଟଣାଗଡ଼ ପୋଲିସ ତାଙ୍କୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରିଥିଲା। ବର୍ତ୍ତମାନ ଶ୍ରମିକଙ୍କ ଅବସ୍ଥା ଗୁରୁତର ରହିଛି। ଶରୀରର ବିଭିନ୍ନ ସ୍ଥାନରେ ଗଭୀର କ୍ଷତ ଚିହ୍ନ ରହିଛି। ଗୁରୁତର ଶ୍ରମିକଙ୍କ ନାଁ ଅଜିତ ବାଗ। ତାଙ୍କ ଘର ପାଟଣାଗଡ଼ ଥାନା ଅନ୍ତର୍ଗତ କଦଳୀମୁଣ୍ଡା ଗାଁରେ। ଗତ ଦେଢ଼ ମାସ ତଳେ କଣ୍ଟାବାଞ୍ଜିର ଦାଦନ ସର୍ଦ୍ଦାର ସୁରେଶ ରାଓ ତାଙ୍କୁ ଡାକିଥିଲେ। ତାଙ୍କୁ ଇଟା ତିଆରି କରିବା ପାଇଁ ବାହାର ରାଜ୍ୟକୁ ଯିବା ପାଇଁ କହିଥିଲେ। ଏନେଇ ଅଜିତ ପରିବାରରେ ଅସୁବିଧା କାରଣରୁ ଯିବାକୁ ମନା କରିଦେଇଥିଲେ। ବାଧ୍ୟ କରି ସର୍ଦ୍ଦାର ସୁରେଶ ଓ ତାଙ୍କ ସ୍ତ୍ରୀ ଦୁଇ ଜଣଙ୍କୁ ଅଗ୍ରିମ 40,000 ଟଙ୍କା ଦେଇଥିଲା। ଆଉ 50,000 ଟଙ୍କା ଦେବାକୁ କହିଥିଲା ସର୍ଦ୍ଦାର। 50,000 ଟଙ୍କା ନ ଦେଇ ଯିବାକୁ ବାଧ୍ୟ କରିଥିଲା, ଯାହାଫଳରେ ଅଜିତ ଯିବାକୁ ମନା କରିଦେଇଥିଲେ। ଯାହାକୁ ନେଇ ସର୍ଦ୍ଦାର ସୁରେଶ ରାଓ କିଛି ଲୋକଙ୍କୁ ଧରି ଭଇଁସା ବସଷ୍ଟାଣ୍ଡ ନିକଟରୁ ଶ୍ରମିକକୁ ଠାବ କରି ଅପହରଣ କରି ନେଇଥିଲେ। ତୁରେକେଲା ଥାନା ଅଞ୍ଚଳରେ ଏକ ଜଙ୍ଗଲରେ ବନ୍ଦୀ ଅବସ୍ଥାରେ ରଖି ନିର୍ଯାତନା ଦେଇଥିଲେ। ଶ୍ରମିକକୁ ମରଣାନ୍ତକ ଆକ୍ରମଣ କରିଥିଲେ। ଶ୍ରମିକ ଜଣକ ଚିତ୍କାର କରୁଥିବା ବେଳେ ପରିବାର ଲୋକଙ୍କୁ ଫୋନ କରି ଶୁଣାଇବା ସହ 10 ଲକ୍ଷ ଟଙ୍କା ଦାବି କରିଥିଲେ। ଏନେଇ ପରିବାର ଲୋକେ ପାଟଣାଗଡ଼ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଫୋନ ଆସିଥିବା ମୋବାଇଲ ନମ୍ବରକୁ ଟ୍ରାକିଂ କରି ଶ୍ରମିକକୁ ଉଦ୍ଧାର କରିଥିଲା। ପୋଲିସକୁ ଦେଖି ଦାଦନ ସର୍ଦ୍ଦାର ଓ ତାର ସହଯୋଗୀମାନେ ଫେରାର ମାରିଥିବା ବେଳେ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଛି। ଶ୍ରମିକର ପ୍ୟାଣ୍ଟ ସାର୍ଟ ଖୋଲି ଠେଙ୍ଗା ଓ ଲୁହା ରଡରେ ମାଡ଼ ମାରିଥିବା ଶ୍ରମିକ ଅଭିଯୋଗ କରିଛନ୍ତି। ଜଙ୍ଗଲ ଭିତରେ ବନ୍ଧକ ରଖି ଅକଥନୀୟ ଅତ୍ୟାଚାର କରାଯାଇଥିବା କହିଛନ୍ତି। ଦାଦନ ଯିବାକୁ ମନା କରିବାରୁ ଦାଦନ ସର୍ଦ୍ଦାର ସୁରେଶ ରାଓ ଅପହରଣ କରି ଜଙ୍ଗଲକୁ ନେଇ ଆକ୍ରମଣ କରିଥିବା ଭଳି ଗୁରୁତର ଅଭିଯୋଗ ହୋଇଛି। ବଲାଙ୍ଗୀର ଜିଲ୍ଲାରେ କାମଧନ୍ଦା ଅଭାବରୁ ଲକ୍ଷାଧିକ ଲୋକ ସର୍ଦ୍ଦାର ଜରିଆରେ ବେଆଇନ ଦାଦନ ଯାଇଥିବା ବେଳେ ଗତ 10 ଦିନ ଭିତରେ 5 ଜଣ ଶ୍ରମିକ ମୃତ୍ୟୁବରଣ କରିଛନ୍ତି। କିଛି ଶ୍ରମିକଙ୍କର ମୃତଦେହ ଗାଁକୁ ଫେରିଥିବା ବେଳେ କିଛି ଶ୍ରମିକଙ୍କ ସେଠାରେ ଶବ ସଂସ୍କାର କରାଯାଇଥିବା ଅଭିଯୋଗ ହୋଇଛି। ଚଳିତ ବର୍ଷ ଦାଦନ ଦୁଃଖ ବଢ଼ିବାରେ ଲାଗିଛି। ଦାଦନ ଗଲେ ଇଟାଭାଟି ମାଲିକର ନିର୍ଯାତନା, ଦାଦନ ନଗଲେ ସର୍ଦ୍ଦାରର ନିର୍ଯାତନା ଶ୍ରମିକଙ୍କ ଦୁଃଖକୁ ଦ୍ୱିଗୁଣିତ କରିଛି। ରାଜ୍ୟ ସରକାର ବଲାଙ୍ଗୀର ଜିଲ୍ଲାକୁ ଦାଦନ ମୁକ୍ତ କରିବା ପାଇଁ ନାଁକୁ ମାତ୍ର ଟାସ୍କଫୋର୍ସ ଗଠନ କରି ଚୁପ୍ ବସିଛନ୍ତି। ଏନେଇ ପାଟଣାଗଡ଼ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ଆକ୍ରମଣ କରିଥିବା ଅଭିଯୁକ୍ତମାନଙ୍କୁ ଗିରଫ ହୋଇନଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।